ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahabir coaching with Himanshu ସାର୍ରେ। ପିଲେ, ତ ପୂର୍ବ କ୍ଲାସ୍ରେ ପିଲେ ମନି ମ୍ୟାଡ଼ନେସ୍ର ଟପିକ୍କୁ ଡିସ୍କସନ୍ କରିଥିଲେ ଏବଂ ତା'ର କିଛିଟି ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ଦେଖିନ ମନି ମ୍ୟାଡ଼ନେସ୍ର ପୋଏମ୍ ଗୋଟେ, ସେମାନେ ଯାଇ ଦେଖିନେବ। ପିଲାମାନେ, ୟୁଟ୍ୟୁବରେ ସର୍ଚ୍ଚ କରିବ ମାଇ CHS class Mahabir coaching, ନହେଲେ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍, ଅଟୋମେଟିକାଲି ପଳେଇ ଆସିବ। ତାର କୋଶ୍ଚିନ୍ ଆନ୍ସର୍ ବି ଦେଖିଦେବ, କାହିଁକିନା ସିଲେକ୍ଟେଡ଼ ପ୍ରଶ୍ନ ଥିଲା। ତ ଆଜିର ଯେଉଁ କ୍ଲାସ୍ଟି ରହିବ ପିଲାମାନେ, ମନି ମ୍ୟାଡ଼ନେସ୍ର ପ୍ୟାସେଜ୍ କୋଶ୍ଚିନ୍ ଆନ୍ସର୍। ପିଲାମାନେ, କଳା, ବିଜ୍ଞାନ ଏବଂ ବାଣିଜ୍ୟ ଏବଂ ଧନ୍ଦାମୂଳକ ପିଲାମାନଙ୍କ ପାଇଁ ଇଏ ଥିଲା। ପିଲେ, ଏ ଗୋଟେ ବଢ଼ିଆ ପ୍ୟାସେଜ୍ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। 2023 ବୋର୍ଡ଼ରେ ପିଲେ ଏଇଭଳି ପ୍ୟାସେଜ୍ ଦେବ, ଉପରେ ତଳେ ପାଞ୍ଚଟି ପ୍ରଶ୍ନ ଦେବ, ତାକୁ ଉତ୍ତର ଦେବ। ପିଲାମାନେ, ମୁଁ ଅନେକ ପ୍ରଶ୍ନ ନେଇ ଆସିଛି ପ୍ୟାସେଜ୍ରୁ, ହୁଏତ ଆ ଭିତରୁ ନିଶ୍ଚିନ୍ତ ପ୍ରଶ୍ନ ଆସିବ 2023ରେ। ପିଲେ, ମନେ ରଖ, ସିଲେକ୍ଟେଡ଼ ପ୍ରଶ୍ନ। ପିଲେ, ଯେହେତୁ ପୂର୍ବରୁ 2 ବର୍ଷ ହେବ ତୁମର ମନି ମ୍ୟାଡ଼ନେସ୍ ଏବଂ ଟେଲିଭିଜନ, ଯେଉଁଟାକି ରୋଆଲ୍ଡ ଡାଲଙ୍କର ଏବଂ ମନି ମ୍ୟାଡ଼ନେସ୍ ଡି.ଏଚ୍. ଲରେନ୍ସଙ୍କର ପିଲେ ଆଡ଼୍ ନଥିଲା, ଯେହେତୁ ଏ ବର୍ଷ 30% ଆଡ଼୍ ହେଇଛି, ସିଓରଲି I Hope କି ୟା ଭିତରୁ ନିଶ୍ଚିନ୍ତ ଏ ଦୁଇଟା ଭିତରୁ ଗୋଟେ ପୋଏମ୍ ତୁମର ପଡ଼ିବ କ'ଣ ନା ମାଇ CHSE ଏକ୍ଜାମ୍ରେ, ସରି, CHSE ଏକ୍ଜାମ୍ରେ, ପ୍ରାୟ କାଉନସିଲ୍ ଏକ୍ଜାମ୍ରେ 2023ରେ। ତ ସେଥିପାଇଁ ପିଲେ, ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପ୍ୟାସେଜ୍ କୋଶ୍ଚିନ୍ ଆନ୍ସର୍। ପ୍ରଥମ ଏକ୍ସଟ୍ରାକ୍ଟ ୱାନ୍ ପିଲେ, ଯେଉଁଟାକି ପିଲେ ପ୍ରଥମ ଅଛି ମନି ମ୍ୟାଡ଼ନେସ୍ର ଗୋଟେ ପ୍ୟାସେଜ୍ କୋଶ୍ଚିନ୍ ଆନ୍ସର୍। ତାପରେ ଅନେକ ଗୁଡ଼ିଏ ପ୍ୟାସେଜ୍ ଆଣିବି, କୋଶ୍ଚିନ୍ ଆନ୍ସର୍ ବି ଆଣିବି, କିନ୍ତୁ ଏ ଥିଲା ପ୍ରଥମ। ଯଦି ଭଲ ରେସ୍ପନ୍ସ ମିଳିଲା ତ ନିଶ୍ଚିନ୍ତ ତାପରେ ଅନେକ ଗୁଡ଼ିଏ କ୍ଲାସେସ୍ କରିବା ପିଲେ। ତ ନିଶ୍ଚିନ୍ତ ଯଦି ନୂଆ ଆସୁଛ ପିଲେ, ମନେ ରଖ, ଡେଲି 4ଟାରୁ 7ଟା ଯାଏଁ କ୍ଲାସେସ୍ ହେଉଛି। ତ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ ପିଲାମାନେ। ତ ପ୍ରଥମେ ଆମେ ପ୍ୟାସେଜ୍କୁ ପଢ଼ିବା, ବୁଝିବା, ତାପରେ ଯିବା ପ୍ରଶ୍ନକୁ, ହେଲା। ତ ପିଲେ, ଅଲରେଡ଼ି ମୁଁ ପୁରା exactly one by word, line by line already ସେ କ'ଣ କ୍ଲାସ୍ରେ ଡିସ୍କସନ୍ କରିଥିଲି, ତ ମନି ମ୍ୟାଡ଼ନେସ୍ କ୍ଲାସ୍ର ପୋଏମ୍ର ପଢ଼ା ଟାଇମ୍ରେ, ତ ଟିଚିଂ ଟାଇମ୍ରେ। ତ ଅବିକା ଏତେ ଲାଇନ୍ ବାଇ ଲାଇନ୍ କରିବାନି, କାହିଁକିନା ଟାଇମ୍ ଟେକେନ୍ ନେଇଯିବ। ତ ସର୍ଟଲି ଡିସ୍କସନ୍ କରି କୋଶ୍ଚିନ୍ ଆନ୍ସର୍କୁ ଯିବା, ବୁଝିହେଉଛି ତ? Money is our madness, our vast collective madness. ପିଲେ, ପଇସା ହେଉଛି ଆମର ପାଗଳାମି। ମନି ମ୍ୟାଡ଼ନେସ୍ ମାନେ ହେଉଛି କ'ଣ? ଟଙ୍କା ପ୍ରତି ପାଗଳାମି, ଯିଏକି ଡି.ଏଚ୍. ଲରେନ୍ସ ଲେଖିଛନ୍ତି, ହେଲା। ତ money is our madness, our vast collective madness. ଏଠି ଡି.ଏଚ୍. ଲରେନ୍ସ କହୁଛନ୍ତି ପଇସା ହେଉଛି ବା ଟଙ୍କା ହେଉଛି ଆମ ପାଇଁ ପାଗଳାମି, ବା ଟଙ୍କା ହେଉଛି ଗୋଟେ ପାଗଳାମି ଏବଂ କେବଳ ଆମମାନଙ୍କର ନ, ଭାଷ୍ଟ କଲେକ୍ଟିଭ୍ ମ୍ୟାଡ଼ନେସ୍ ମାନେ କ'ଣ? ସଂଗ୍ରହ କରିବା ପାଇଁ, ଟଙ୍କାକୁ ସଂଗ୍ରହ କରିବା ପାଇଁ ଆମ ମଧ୍ୟରେ ଏକ କ୍ରେଜିନେସ୍ ଦେଖାଯାଉଛି ପିଲେ। ମ୍ୟାଡ଼ନେସ୍ ମିନ୍ସ ଇନସାନିଟି ବା କ୍ରେଜିନେସ୍। ଆମେ ପଇସାକୁ ସଂଗ୍ରହ କରିବା ପାଇଁ ଆମ ସମସ୍ତଙ୍କ ମଧ୍ୟରେ ଏକ କ୍ରେଜିନେସ୍ ଦେଖାଯାଉଛି, ଏକ ପାଗଳାମି ଦେଖାଯାଉଛି। ସେଥିପାଇଁ ଡି.ଏଚ୍. ଲରେନ୍ସ ପୋଏମ୍ର ଷ୍ଟାର୍ଟରୁ ପ୍ରଥମେ ଲେଖିଥିଲେ money is our madness, our vast collective madness. Is it clear? Okay. And of course, it is the multitude is mad. The individual carries his own grain of insanity around with him. କହିଛି କେବଳ ଜଣେ ବ୍ୟକ୍ତି ପାଗଳା ନୁହେଁ ପଇସା ପାଇଁ, ସାରା ଜଗତ, ସାରା ସଂସାର, ସାରା ପୃଥିବୀ ହେଉଛି କ'ଣ ନା ପଇସା ପାଇଁ ଇନସାନିଟି ମାନେ କ୍ରେଜିନେସ୍, ପଇସା ପାଇଁ ପାଗଳାମି। I doubt if any man living hands out a pound note without a pang. ତ କବି କହୁଛନ୍ତି, ଯଦି କୌଣସି ଲୋକ ପାଖରେ ଗୋଟେ ପାଉଣ୍ଡ ନୋଟ୍ ଥାଏ ପିଲେ, ପାଉଣ୍ଡ ନୋଟ୍ ଥାଏ, ଯଦି ସିଏ ଅନ୍ୟ କାହାକୁ ଦେଉଛି, ତା ପ୍ୟାଙ୍ଗ ମାନେ ଯନ୍ତ୍ରଣା, ଗଭୀର ଯନ୍ତ୍ରଣା, ତ ତାକୁ ଯନ୍ତ୍ରଣା ଲାଗୁଛି। And a real tremor if he hands out a 10 pound note. ଯଦି ସିଏ ଅନ୍ୟ ଜଣକୁ 10 ପାଉଣ୍ଡର ନୋଟ୍ ଦେଉଛି, ତ ଗୋଟେ ପାଉଣ୍ଡ ନୋଟ୍ ଦେଲାବେଳେ ଯେତିକି ଯନ୍ତ୍ରଣା ଲାଗୁନି, ତ ଯଦି ଆମେ ଅନ୍ୟ କାହାକୁ 10 ପାଉଣ୍ଡ ନୋଟ୍ ଦେଉଛେ କିମ୍ବା $10 ଦେଉଛେ ବି, ତ ଆମକୁ କେତେ ଯନ୍ତ୍ରଣା, କେତେ ପେନ୍, କେତେ ଆମେ ଭିତରେ ଟ୍ରେମର ହେଉଛି, ମାନେ ଟେରର। ଟ୍ରେମର ମିନ୍ସ ଟେରର ପିଲେ ଏଠି, ଓକେ। ଦେଖିବା ପରେ, we quail, money makes us quail. It has got us down. We grovel before it in strange terror. ଆମେମାନେ କ'ଣ କରୁ? ପଇସା ଦାସତ୍ୱ, ପଇସାର କ'ଣ ପିଲେ ଦାସତ୍ୱ। ପଇସାକୁ ଆମେ ଡରୁ, ପଇସା କତୁରୁ ଦୂରେଇ, ପଇସା କ'ଣ ତଳେ ମୁଣ୍ଡ ଝୁଙ୍କାଇ ରହୁ। It has got us down. ପଇସା ଆମକୁ ତଳକୁ ଝୁକେଇ ଦିଏ ବା ନଇଁ ଦିଏ। We grovel before in it stranger terror. ଆଉ ପଇସା ଆମକୁ ଭୟଭୀତ କରିଥାଏ ପରେ। ଗ୍ରୋଭେଲ୍ ମାନେ ଟେରର ପିଲେ, ପଇସା ଆମକୁ ଭୟଭୀତ କରିଥାଏ। And no wonder, for money has a fearful cruel power among men. ଆମେ କ'ଣ ପଇସାକୁ ଡରୁନାହୁଁ। ନୋ ୱାଣ୍ଡର ମାନେ ଆମେ ପଇସାକୁ ଡରୁନାହୁଁ, କିନ୍ତୁ ପଇସା ଥିବା ଲୋକଙ୍କୁ ଡରୁ। ପଇସାକୁ ଡରୁନୁ, ପଇସା ଥିବା ଲୋକଙ୍କୁ ଡରୁ। And no wonder, for money has a fearful cruel Power among men. But it is not money we are so terrified. ଯେମିତି କହିଲି, ଆମେମାନେ ପଇସାକୁ ଡରୁନାହୁଁ। Of it is the collective money madness of mankind. ଆମେ କାହାକୁ ଡରୁ? ଯେଉଁ ମଣିଷମାନଙ୍କ କତିରେ ପଇସାର ସଂଗ୍ରହ ପ୍ରତି ଯେଉଁ ଥିବା କ'ଣ ପାଗଳାମି, ଆମେ ତାକୁ ଡରୁ। ଓକେ, ଆମେ ପଇସାକୁ ଡରୁନୁ, କିନ୍ତୁ ପଇସା ଯେଉଁ ଥିବା ଲୋକମାନଙ୍କ ପ୍ରତି ଯେଉଁ ପାଗଳାମି ବା କଲେକ୍ଟିଭ ମ୍ୟାଡନେସ୍ ଯେଉଁ ଅଛି ସମୂହ ମଧ୍ୟରେ ବା ସଂଗ୍ରହ କରିବା ପାଇଁ ମ୍ୟାନକାଇଣ୍ଡଙ୍କ ମଧ୍ୟରେ ବା ମାନବ ଜାତି ମଧ୍ୟରେ, ତାକୁ ଆମେ ଡରୁ। ବୋଲେ କବି ଲାଷ୍ଟକୁ କ'ଣ କହିଥିଲେ D.H. Lawrence? It is all are wrong, ମାନେ ସବୁ କିଛି ଭୁଲ। ପଇସାର ଯେଉଁ ପାଗଳାମି, ପଇସା ନାହିଁ ତ ଦାଟି ଖାଦ୍ୟ ଖାଇବ, ଏସବୁ ଭୁଲ। କିନ୍ତୁ କହ ଲାଷ୍ଟକୁ କହିଥିଲେ, the fire should be free. ମନେ ପକାଅ ପିଲାମାନେ, ଦ କ'ଣ shelter should be free and the ଖାଦ୍ୟ ମାନେ ଯେଉଁ କହୁଛେ ସେଇଟା ବି ଫ୍ରି ହେବା ଉଚିତ। ଖାଇବା, ରହିବା ଏବଂ ନିଆଁ ସମସ୍ତଙ୍କ ପାଇଁ ଫ୍ରି ହେବା ଉଚିତ। ଓକେ, ତ ଯିବା କୋଶ୍ଚିନ୍ ଆନ୍ସରକୁ ପିଲେ। ଯେମିତି କହିଛି ପିଲେ, ପ୍ୟାସେଜରେ ଅନେକ ଗୁଡ଼ିଏ କୋଶ୍ଚିନ୍ ମୁଁ ତୁମ ପାଇଁ ନେଇ ଆସିଛି। କିନ୍ତୁ 2023 ବୋର୍ଡ଼ରେ ଗୋଟେ ପ୍ୟାସେଜ୍ ଦେବ, ତଳେ ପାଞ୍ଚଟି ପ୍ରଶ୍ନ ଦେବ, ତାକୁ ଆରାମସେ ଉତ୍ତର ଲେଖିବ। ଯଦି ତୁମେ ପୋଏମ୍ଟାକୁ ଭଲ ବୁଝିଥିବ, ତ ପୋଏମ୍ଟାକୁ ଲାଇନ୍ ବାଇ ଲାଇନ୍ ବୁଝିଥିବ, କୋଶ୍ଚିନ୍ ଆନ୍ସରକୁ ବୁଝିଥିବ, ତାହେଲେ ଏ ପ୍ୟାସେଜ୍ ଯେଉଁ ପଡ଼ିବ ବହୁତ ତୁମକୁ ଡର ଲାଗିବ ନାହିଁ। ତ ଆଗରୁ ମୁଁ କହିଛି, ଯେଉଁମାନେ ଦେଖିନ ମନି ମ୍ୟାଡନେସ୍ D.H. ଲରେନ୍ସଙ୍କର ପୋଏମ୍, ଯାଇକି ମୋ ପୂର୍ବ କ୍ଲାସ୍ ଦେଖିନେବ। ଓକେ, ତ ଦେଖିବା କ'ଣ ରହିଛି ନା, what does the poet doubt? What does the poet doubt? ପୋଏଟ୍ଙ୍କର ଦ୍ୱନ୍ଦ୍ୱ ବା ଡାଉଟ୍ କ'ଣ ଥିଲା ପିଲେ? ଆନ୍ସର ଦେଖିବା। The poet doubts if any man part with a pound note without a great pain. Poet କହୁଛନ୍ତି, ଯଦି ଯେତେବେଳେ ଆମେ ଜଣକୁ ଗୋଟେ ପାଉଣ୍ଡର ନୋଟ୍ ଦେଉଛେ କି ତୁମେ ଇମାଜିନ୍ କର, ସାଙ୍ଗସାଥିକି ନେଇକି ଯାଇଛ ଗୁପଚୁପ ଖାଇବା ପାଇଁ, ତ ସମସ୍ତଙ୍କୁ 10 10 ଟଙ୍କାରେ କହିଛ ଖାଇବାକୁ, ତୁମ ଟାର୍ଗେଟ୍ ଅଛି 10 10 ଟଙ୍କାରେ ଖାଇବେ 10 ଜଣ। ଯଦି ସେମାନେ 30 40 ଟଙ୍କାରେ ଖାଇଗଲେ, 300 ଟଙ୍କା ତୁମକୁ ଦେବାକୁ ପଡ଼ିଲା, ତ ଆମକୁ କ'ଣ ମନ ଭିତରେ ଗୋଟେ ଯନ୍ତ୍ରଣା ସୃଷ୍ଟି ହେବ। ତ କବି ସେଇ କଥା କହିଛନ୍ତି, ଯେତେବେଳେ ଆମେ ପଇସା ଅନ୍ୟକୁ ଦେବାକୁ ଟ୍ରାଏ କରୁଛୁ, ଯେତେବେଳେ ପଇସାଟା ଅନ୍ୟକୁ ଦେଉଛୁ, ତ ଆମ ଭିତରେ ଗୋଟେ ଗ୍ରେଟ୍ ପେନ୍ ଫିଲ୍ ହେଉଛି, ଆମକୁ ଗୋଟେ କ'ଣ ବହୁତ ଗୋଟେ ଯନ୍ତ୍ରଣା ଫିଲ୍ ହେଉଛି। ବୁଝିଲା ପ୍ରଥମ ପ୍ରଶ୍ନ ଗୋଟେ ଉତ୍ତର ବି। ତ ଯିବା ସେକେଣ୍ଡ ପ୍ରଶ୍ନ କ'ଣ ରହିଛି। How does a man behave when he parts with a £10 note? ତ ବର୍ଣ୍ଣନା କର, କିପରି ଗୋଟେ ମଣିଷ ଯେତେବେଳେ ଜଣକୁ 10 ପାଉଣ୍ଡର ନୋଟ୍ ଦେଉଛି, ତ ସେ କିଭଳି ଫିଲ୍ କରୁଛି। ତ ବାରମ୍ବାର ପିଲେ କହିଛି, ଏସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। In these question are very important for your council CHSC exam ବା council 2023 exam. So carefully you study and you listen and you understand. ତ ଏନି କୌଣସି ବି ଯଦି ଡାଉଟ୍ ଥିବ, any doubt you can ask me. ହେଲା, ତ ଯିବା ନେକ୍ସଟ ପ୍ରଶ୍ନ। ଯେମିତି କହିଲି, ଯଦି ଆମେ ଜଣକୁ 10ଟି କ'ଣ ପାଉଣ୍ଡ ଦେଉଛେ ବା ପାଉଣ୍ଡ ନୋଟ୍ ଦେଉଛେ, ତ ଆମକୁ କେମିତି ଲାଗୁଛି ନା, any man parts with a £10 note, a real shock grips him. ଯେତେବେଳେ ଗୋଟେ ଲୋକ ଅନ୍ୟ, ଏଠି ତୁମେ ରିଏଲ୍ ଟ୍ରେମର ବି ଲେଖିପାରିବ, ଗ୍ରିପ୍ସ ହିମ୍ କଥା ଟ୍ରେମର ବି ଲେଖିପାରିବ ପିଲେ। ଯଦି ଆମେ କାହାକୁ 10 ପାଉଣ୍ଡର ନୋଟ୍ ଦେଉଛେ, ଯେମିତି କହିଲି କି ଗୋଟେ ପାଉଣ୍ଡ ନୋଟ୍ ଦେଲାବେଳେ ଯେତିକି ଯନ୍ତ୍ରଣା ଲାଗୁଛି, କିନ୍ତୁ ତାର ଅପୋଜିଟ୍ ହେଉଛି ଯେତିକି 10 ପାଉଣ୍ଡ ନୋଟ୍ ଦେଲାବେଳେ ତାର ଗଭୀର ଯନ୍ତ୍ରଣା ଆମକୁ ଲାଗୁଛି। ଓକେ, ଟ୍ରେମର ମାନେ ଟେରର ପିଲେ, ବାରମ୍ବାର କହିଛି, ଇଂଲିଶ ୱାର୍ଡ଼ ମନେ ରଖୁଥିବ, ହେଲ୍ପ କରିବ ତୁମକୁ ଜୀବନ ବି ଅନେକ କାର୍ଯ୍ୟରେ ପିଲେ। ଯଦି ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, ତା ନୋଟିଫିକେସନ୍ ଅଲ୍ କରିନେବ। ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି ଏବଂ ତୁମମାନଙ୍କର ସପୋର୍ଟର ଆବଶ୍ୟକ। Okay, how does a person feel when he parts with a £10 note? How does a person feel when he parts with a £10 note? ପୁଣି ସେ ପ୍ରଶ୍ନ ପଚାରିଲା, ଏକା ପ୍ରଶ୍ନ। ଯେତେବେଳେ ଆମେ ଅନ୍ୟକୁ 10 ପାଉଣ୍ଡ ନୋଟ୍ ଦେଉଛୁ, ତାହେଲେ ସେ କିଭଳି ଫିଲ୍ କରୁଛି? ଏକା ପ୍ରଶ୍ନ ପରେ ଏକା ଉତ୍ତର ହେବ, କିଛି ଚେଞ୍ଜ ଟିକେ ହେବ। ତ ପିଲାମାନେ, ଯଦି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବ ଫ୍ରିରେ, ତୁମକୁ ଫ୍ରିରେ PDF ସବୁ ଦିଆଯିବ ପିଲେ। ତ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପର୍ ଭିଡ଼ିଓରେ ଦିଆଯାଉଛି, ତ ଜଏନ୍ ହେଇଯିବ ପିଲେ। A person feels a sudden feeling of a pain. ଗୋଟେ ଲୋକ ହଠାତ୍ କ'ଣ କରିଥାଏ ନା ଯନ୍ତ୍ରଣା, କଷ୍ଟ ଅନୁଭବ କରିଥାଏ। When he parts with a £10 note. ଯେତେବେଳେ ସିଏ ଅନ୍ୟକୁ 10 ପାଉଣ୍ଡର ନୋଟ୍ ଦିଏ, ତାହେଲେ ଗୋଟେ ପର୍ସନ୍ ବା ଗୋଟେ ଲୋକ କ'ଣ ଯନ୍ତ୍ରଣା ଫିଲ୍ କରିଥାଏ, ଗ୍ରେଟ୍ ପେନ୍। ହେଲା, ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଦେଖିବା କ'ଣ ରହିଛି। 4 ନମ୍ବର ପ୍ରଶ୍ନ ପିଲାମାନେ। Each person has a degree of madness for money. Quote the line to justify it. ତ ପ୍ରତ୍ୟେକ ଲୋକ କ'ଣ ପଇସା ପ୍ରତି ପାଗଳ ହୋଇଥାନ୍ତି ଏକା ଟାଇପ୍ର? ଯଦି ହଁ, ତ ଏଟାକୁ ଜଷ୍ଟିଫାଇ କର। ହେଲା, ପ୍ରତ୍ୟେକ ଲୋକ କ'ଣ ପଇସା ପ୍ରତି ପାଗଳାମି ହେଇଥାନ୍ତି କି? ପ୍ରତ୍ୟେକ ଲୋକ ଯେମିତି ଇକ୍ୱାଲି, ଯେମିତି କହିବା ମୁଁ ଯେମିତି ପଇସା ପାଇଁ ପାଗଳ, ସିଏ ଯେମିତି ପଇସା ପାଇଁ ପାଗଳ, ସିଏ କ'ଣ ସେଇଭଳିଆ କି? ଓକେ, ଦେଖିବା। କିନ୍ତୁ ଆନ୍ସର୍ କ'ଣ ଦେଖିବା। The individual carries his own grain. କ'ଣ ନା ପ୍ରତ୍ୟେକ ବ୍ୟକ୍ତି ସମାନ ଭାବେ ପାଗଳ ନଥାନ୍ତି ପଇସା ପ୍ରତି, ନିଜ ନିଜ ୱେରେ ପାଗଳ ଥାନ୍ତି। ହେଲା, of insanity around with him. Insanity ମାନେ କହିଛି କ୍ରେଜିନେସ୍, ପାଗଳାମି। ତ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲୋକ କ'ଣ କରିଥାନ୍ତି? ନିଜ ନିଜର କ୍ଷେତ୍ରରେ, ନିଜ ନିଜ ଲାଇଫ୍ରେ ପଇସା ପ୍ରତି ପାଗଳାମି ଥାନ୍ତି। ଓକେ, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଯେଉଁଟାକି 2023ରେ ଆସିବ ପିଲେ। ଯେମିତି କହିଛି, ସିଲେକ୍ଟେଡ଼ ପ୍ରଶ୍ନ କ୍ଲାସ୍ କରିବା। ଆଉ 2 ମାସ ରହିଲା ତୁମର ଏକ୍ଜାମ୍। ଟାର୍ଗେଟ୍ ରଖ ପିଲେ, 90% is possible. ନ ଏମିତି ନୁହଁ କି ନ କ'ଣ ଇମ୍ପସିବୁଲ୍। ଏବେଠୁ ଯଦି ପଢ଼ାପଢ଼ି ସିନସିୟରଲି କରିବ 14 ଘଣ୍ଟା, ଆରାମସେ 90% ରହିବ। ମୁଁ ତୁମକୁ ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ା ଦେଉଛି ବି, ତୁମେ ଦେଖୁଥିବ ତା ଦେହରୁ ପିଲେ। ଆଉ ଟାଇମ୍ ଟେବୁଲ୍ ଭିଡ଼ିଓ ବି ଅଲରେଡ଼ି ଦେଇସାରିଛି, ଦେଖିନେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Account for the poet's frequent reference to quail. ଆମେ ମାନେ କ'ଣ ଏଇଟା ଆନ୍ସର୍ ଦେଖ। The poet frequent repetition of quail throws light on that fact how money evokes of terribly fear in our minds. କ'ଣ ହେଇଛି ନା ପଇସା ପ୍ରତି ଆମେ କେଉଁ ଭଳି ଡରିଥାଉ ନା ପଇସା ଆମକୁ ଭୟଭୀତ କରିଥାଏ, ଆମ ମାଇଣ୍ଡକୁ ଭୟଭୀତ କରିଥାଏ। ସେ ଥିଲା ଏ ପ୍ରଶ୍ନର ଉତ୍ତର ହେଲା। How do you flying before money? ହଁ, how do you flying before money? ପଇସା ପୂର୍ବରୁ ଆମେ କ'ଣ କରିବା? Okay, we flying before money in a strong usual feeling of fear. ଆମେ ଯେତେବେଳେ ପଇସା ନଥାଏ ଆମ ପାଖରେ, ତ ଆମେ ଭୟ ହେଉଥାଉ। କ'ଣ ଅନୟୁଜୁଆଲି, ଅସାଧାରଣ ଭାବରେ ଗୋଟେ ଷ୍ଟ୍ରଙ୍ଗର ଫିଲିଂରେ ଭୟଭୀତ ହୋଇଥାଉ। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। What is the difference between the money madness of mankind and the individual? ତ ପାର୍ଥକ୍ୟ ଏଠି ବର୍ଣ୍ଣନା କରିବ, ପଇସାର ପାଗଳାମି, ମାନବ ଜାତିର ପାଗଳାମି ଏବଂ ଗୋଟେ ଲୋକର ପାଗଳାମି ଭିତରେ କ'ଣ କ'ଣ ଡିଫରେଣ୍ଟ ରହୁଛି। ଭି ଥାର୍ଡ଼ I ପ୍ରଶ୍ନ, VII ପିଲେ। The difference between the money madness of mankind and the individual is that mankind reels under money madness, whereas as individual has his own degree of madness. କ'ଣ କହିଲା? ପଇସାର ପାଗଳାମି ପାଇଁ ଇଣ୍ଡିଭିଜୁଆଲ ଯେମିତି ପାଇଁ ହୋଇଥାଏ, କ'ଣ ତା ନିଜ ନିଜ କ୍ଷେତ୍ରରେ ପାଗଳାମି ହୋଇଥାଏ, କିନ୍ତୁ ଯେତେବେଳେ ସମଗ୍ର ମାନବ ସମାଜକୁ ଦେଖିବା ତ ସମସ୍ତେ ବି ପଇସା ପାଇଁ ପାଗଳାମି ହେଇଥାନ୍ତି। ହେଲା, ଭି ଥାର୍ଡ଼ ପ୍ରଶ୍ନ ପିଲେ, ବହୁତ ଇଜି ପ୍ରଶ୍ନ। କାହିଁକି ଇଜି ଲାଗିବ ନା ମୁଁ ଅଲରେଡ଼ି କ୍ଲାସ୍ ଡିସ୍କସନ୍ କରିଥିଲି, ତାର ଲାଇନ୍ ବାଇ ଲାଇନ୍ ପଢ଼େଇ ସାରିଥିଲି ମନି ମ୍ୟାଡନେସ୍ର, ଡି.ଏଚ୍. ଲରେନ୍ସଙ୍କର ପିଲେ। ହଁ, ତ ବଢ଼ିଆ କବି ଥିଲେ ସିଏ, ବହୁତ କିଛି ଏଠି ଶିଖେଇ ଯାଇଛନ୍ତି ତୁମମାନଙ୍କୁ। ଯଦି ତୁମେ ସେ ବିଷୟ ଦେଖିଥିବ, ଆରାମସେ ପ୍ରଶ୍ନ ଗୁଡ଼ିକ ଇଜି ଲାଗୁଥିବ। ଦେଖିନଥିବ, ତୁମକୁ ହାର୍ଡ଼ ଲାଗୁଥିବ। ମୁଁ ସଦାବେଳେ ପାଇଁ ସଜେସନ୍ କରିବି, ଟପିକ୍ ୱାଇଜ୍ ଡିସ୍କସନ୍ ଶୁଣିନିଅ ଆଗେ, ଟପିକ୍ ୱାଇଜ୍ ଡିସ୍କସନ୍ ଦେଖିନିଅ, ତାପରେ ଆରାମସେ କ୍ଲିୟର ହେଇଯିବ ପିଲେ। ହେଲା, what do you really dread? ଆମେ କ'ଣ, what do we really dread ପିଲେ? ବଢ଼ିଆ ପ୍ରଶ୍ନଟି ଦେଖ। ଆମର ମ୍ୟାଡନେସ୍ କ'ଣ, ଆମର ପାଗଳାମି କ'ଣ ରହିଛି ପ୍ରଶ୍ନ ପଚାରୁଛି ନା। We really dread man's collective madness for money. ଆମ ପାଖରେ ପଇସାର ଯେଉଁ ସଂଗ୍ରହ କରିବାର, ସେଇଟାକୁ ଆମର ପାଗଳାମି ରହିଛି। ହେଲା, ତାପରେ what are we really afraid of? ଆମେ କାହାକୁ ଭୟଭୀତ ହଉ? ଆମେ ଭୟଭୀତ କାହାକୁ ହଉ କିରେ ପିଲେ? ଦେଖ, ଆକର୍ଡ଼ିଂ ଟୁ the poet, କବିଙ୍କର ଅନୁଯାୟୀ, we are not afraid of money. ଆମେ ପଇସାକୁ ଭୟଭୀତ ହେଉନାହିଁ, but we are really afraid for the moneyed man. ଆମେ ପଇସା ଥିବା ଲୋକଙ୍କୁ ଭୟଭୀତ ହଉ, and their collective money madness. ଆଉ କ'ଣ ନା ତାଙ୍କର ପଇସା ପ୍ରତି ଯେଉଁ ପାଗଳାମି, ଯେଉଁ ପଇସାର ସଂଗ୍ରହ କରିଯାଇଥିବା ପାଗଳାମି, ସେଥିପାଇଁ। ଆଉ ଲାଷ୍ଟକୁ କ'ଣ କହିଥିଲେ କବି? ପଇସା ପଇସା ହେଇକି ଏମିତିକି ପାଗଳାମି ହେଇକି ଯେ ନିଜର ସମ୍ପର୍କୀୟର କି ନିଜର ବନ୍ଧୁବାନ୍ଧବର, ନିଜର ସମ୍ପର୍କର ଅନ୍ୟ ଜଣଙ୍କୁ ହତ୍ୟା କରିବା ପୂର୍ବରୁ ସୁଧୁରି ଯାଅ ବୋଲି କବି ଏଟାକୁ କହିଥିଲେ, ଡି.ଏଚ୍. ଲରେନ୍ସ। ହେଲା, ଦେଖିବା, what do people say about a man's worth? କବି କବିତାରେ କ'ଣ କହିଥିଲେ ଯେ ଗୋଟେ ଲୋକର ମୂଲ୍ୟ କ'ଣ? କବିତାରେ ଗୋଟେ ଲୋକର ଭ୍ୟାଲୁ କ'ଣ ପଚରା ହେଇଛି, ଦେଖିବା। As to man's worth, people say, ଗୋଟେ ଲୋକର ଭ୍ୟାଲୁ କରେ ଲୋକମାନେ କୁହନ୍ତି, how much is he worth? ତାର କେତେ ମୂଲ୍ୟ ଅଛି, ତା ପାଖରେ କେତେ ଟଙ୍କା ଅଛି। It means people estimate a man's worth not from his honesty. କିନ୍ତୁ ଏହାର ମାନେ ହେଉଛି ଲୋକମାନେ ତାର ସାଧୁତା ବା ହନେଷ୍ଟି ସକାଶେ ତାର କ'ଣ ୱର୍ଥ ବା ମୂଲ୍ୟ ବୁଝନ୍ତିନି, ଆଣ୍ଡ ସିନସିୟରିଟି ତାର ବି ମୂଲ୍ୟ ବୁଝନ୍ତିନି, କିନ୍ତୁ ତାର ପ୍ୟାସନ୍ରୁ, ତାର କାର୍ଯ୍ୟ କ'ଣ, ତା ପାଖରେ କେତେ ପଇସା ଅଛନ୍ତି, ଲୋକ ତାର ବୁଝନ୍ତି। କିନ୍ତୁ ଲୋକ ତାର ହନେଷ୍ଟିରେ, ସାଧୁତାରୁ ଆଉ ସିନସିୟରିଟି କାର୍ଯ୍ୟରୁ ବୁଝନ୍ତିନି, କିନ୍ତୁ ତା ପାଖରେ କ'ଣ ପ୍ୟାସନ୍, ତାର କାର୍ଯ୍ୟ କ'ଣ, ତା ପାଖରେ କେତେ ଟଙ୍କା ଅଛି, ସେଇଟା ଦେଖନ୍ତି। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲାଷ୍ଟ ପ୍ରଶ୍ନ ପିଲେ, ମନି ମ୍ୟାଡନେସ୍ର ପ୍ୟାସେଜ୍ କ୍ୱେଶ୍ଚନ୍ ଲାଷ୍ଟ ପ୍ରଶ୍ନ। How do money mad men treat the men without money? How do money mad ମାନେ ପଇସା ପାଗଳା କରୁଥିବା ଲୋକମାନଙ୍କୁ କେଉଁଭଳି ସେ ବ୍ୟବହାର କରନ୍ତି, ଆଉ ୱିଦାଉଟ୍ ମନି, ଯାହା ପାଖରେ ପଇସା ଅଛି ତାକୁ ଲୋକମାନେ କେଉଁଭଳି ବ୍ୟବହାର କରନ୍ତି, ଯାହା ପାଖରେ ପଇସା ନାହିଁ ତାକୁ କେଉଁଭଳିଆ ବ୍ୟବହାର କରନ୍ତି। ଲାଷ୍ଟ ପ୍ରଶ୍ନର answer. The money mad men treat the man without money with contempt. They make them accept an insult by shaming let them that. ଯଦି ତା ପାଖରେ ପଇସା ନାହିଁ ତ ତାକୁ ଇନସଲ୍ଟ କରନ୍ତି, ଲଜ୍ଜା ଦିଅନ୍ତି ଏବଂ ତାକୁ ମଇଳା ଜିନିଷ ଖାଦ୍ୟ ଖାଇବା ପାଇଁ, ମଇଳା, ମଇଳା, ମହିଳା ନଟ୍ ମଇଳା, ମାନେ ଖରାପ ଖାଦ୍ୟ, ଡାଟି ଖାଦ୍ୟ ଖାଇବାକୁ ଛାଡ଼ି ଦେଇଥାନ୍ତି। ପିଲେ, ଇଏ ଥିଲା ତୁମର ମନି ମ୍ୟାଡନେସ୍ର ଗୋଟେ ପୋଏମ୍। ତ ମୁଁ ଅଲରେଡ଼ି କହିଛି, ତୁମର ଏମିତି ଏମିତି ରେଗୁଲାର ଗୋଟେ ଗୋଟେ କ୍ଲାସ୍ ନେବି ପ୍ୟାସେଜ୍ର ଇଂଲିଶର, କାହିଁକିନା 2023 ବୋର୍ଡ଼ରେ ପ୍ୟାସେଜ୍ ପଡ଼ିବ, ତଳେ ପାଞ୍ଚଟି ପ୍ରଶ୍ନ ଦେବ, ତାର ଉତ୍ତର ଲେଖିବ। ମୁଁ ବାରମ୍ବାର କହିଛି, ଇଂରାଜୀ ଅତି ସହଜ। ଯଦି ତୁମେ ମୋ କ୍ଲାସ୍କୁ ରେଗୁଲାର ଆଟେଣ୍ଡ କରୁଥିବ, ତାହେଲେ ନିଶ୍ଚୟ ତୁମକୁ ଇଂରାଜୀ ସହଜ ଲାଗିବ।
ଅତି ଇଂରାଜୀ ସହଜ, କିଛି ଟେନସନ୍ ନାହିଁ, ଇଂରାଜୀ ନା କିଛି କଷ୍ଟ ନୁହଁ। ତ ଡର ଛଡ଼େଇ ଦିଅ ଇଂରାଜ ପ୍ରତି। ତ କ୍ଲାସ୍ ଆଟେଣ୍ଡ କରି ନିଶ୍ଚିତ ଡର ଛାଡ଼ିଦିଅ। ଅଲରେଡ଼ି ମୁଁ ତ ଇଂଲିଶର ସବୁ ପାଟର୍ନ ଡିସ୍କସନ୍ କରିସାରିଛି। ତୁମର ପ୍ରୋଜ୍ ସରିସାରିଲାଣି, ପ୍ରୋଜ୍ ସରିଯାଇଛି, ଷ୍ଟୋରି ସାରିଲେଣି, ତ ଡିକ୍ସନାରୀ ସ୍କିଲ୍ ଶେଷ ପିଲେ। ଟାଇମ୍ କ'ଣ ତୁମର pie chart, graph chart, table chart ଏଇଟା ବି ସରିଛି ପିଲେ। ତୁମର ଭୋକାବୁଲାରୀ ଅନସିନ୍ ପ୍ୟାସେଜ୍ ସରିଛି, ରିପୋର୍ଟ ରାଇଟିଂ ଚାଲି ସରିଲାଣି ପିଲେ ସବୁ ଗୋଟେ ଗୋଟେ କରି। ଆଉ ରହିଲା ତୁମର ଗ୍ରାମାଟିକାଲ ଇରର୍ ଏବଂ ରହିଲା ଏସେ, ସେଇଟା ବି ଅଲରେଡ଼ି ସାରି ନେବା ପିଲେ। ତ ଇଂଲିଶର କମ୍ପ୍ଲିଟ୍ ହେଇଗଲାଣି, ହେଲା, ଇଂଲିଶର କମ୍ପ୍ଲିଟ୍ ହେଇଗଲାଣି। ତ ଯେଉଁମାନେ ସବୁ ପୂର୍ବ କ୍ଲାସ୍ ଦେଖିନ, ଦେଖିନେବ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବା ଭୁଲିବନି। ଆଉ thank you for all watching and Jay Hind.